ନମସ୍କାର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଭକ୍ତି ଶବ୍ଦଟି ଖୁବ୍ ପବିତ୍ର। କାହିଁ କେଉଁ କାଳରୁ ଭକ୍ତି ଭାବନା ମଣିଷ ନିକଟରେ ରହିଛି। ସେ ଈଶ୍ୱରଙ୍କ ପ୍ରତି ଭକ୍ତି ହେଉ କିମ୍ବା ଗୁରୁଜନଙ୍କ ପ୍ରତି ଭକ୍ତି ପୂଜନୀୟ, ମହନୀୟ। ଯଦି ଗୁରୁଭକ୍ତି କଥା ଉଠେ, ତେବେ ଏକମାତ୍ର ନାଁ ଏକଲବ୍ୟକୁ ସମସ୍ତେ ମନେ ପକାଇବାକୁ ଚାହିଁବେ। ଅର୍ଜୁନଙ୍କ ପ୍ରତି ଅତିରିକ୍ତ ଭଲ ପାଇବା ପାଇଁ ଗୁରୁ ଦ୍ରୋଣ ଏକଲବ୍ୟଙ୍କ ପ୍ରତି ଅନ୍ୟାୟ କରିଥିଲେ। ଗୁରୁ ଅନ୍ୟାୟ କରୁଛନ୍ତି ଜାଣି ମଧ୍ୟ ନିଜ ହାତରେ ବୃଦ୍ଧାଙ୍ଗୁଳିକୁ କାଟି ଗୁରୁ ଦକ୍ଷିଣା ଭାବରେ ଦ୍ରୋଣଙ୍କ ଆଗରେ ରଖିଦେଇଥିଲେ ଏକଲବ୍ୟ। ଦ୍ରୋଣ ଦକ୍ଷିଣାର ଛଳନା କରି ଏକଲବ୍ୟଙ୍କୁ ଦେଇଥିଲେ ପ୍ରତାରଣା। ତେବେ ସେ ପ୍ରତାରଣାରୁ ଜନ୍ମ ନେଇଥିଲା ଆଉ ଗୋଟିଏ ପ୍ରତିଶୋଧର କାହାଣୀ। ଆଜି ପ୍ରତାରଣା, ପ୍ରତିଶୋଧ ଓ ପୁନର୍ଜନ୍ମର ସେ କାହାଣୀ ନେଇ ମୁଁ ଆସିଛି। ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର ଭାବରେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଏକଲବ୍ୟଙ୍କ ଅଚାନକ ଆବିର୍ଭାବ ସହିତ ଦ୍ରୋଣ ବିସ୍ମିତ ହୋଇଯାଇଥିଲେ। ଏହି ବନବାସୀ ତାଙ୍କ ପ୍ରିୟ ଶିଷ୍ୟଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀର ଉପାଧି ଛଡ଼ାଇ ନେବ, ଏହି ଆଶଙ୍କା ଗୁରୁ ଦ୍ରୋଣଙ୍କୁ ତାହା କରିବାକୁ ବାଧ୍ୟ କରିଥିଲା, ଯାହା ଜଣେ ପ୍ରକୃତ ଗୁରୁଙ୍କୁ ଶୋଭା ପାଏ ନାହିଁ। ଦ୍ରୋଣ ଦକ୍ଷିଣା ଦାବି କରିଥିଲେ। ଗୁରୁ ଦକ୍ଷିଣା ଭାବରେ ସେ ମାଗିଥିଲେ ଏକଲବ୍ୟଙ୍କ ବୃଦ୍ଧାଙ୍ଗୁଳି। ଏକଲବ୍ୟ ଗୁରୁଙ୍କ ଆଦେଶକୁ ପାଳନ କରିଥିଲେ, କିନ୍ତୁ ଦ୍ରୋଣଙ୍କ ଏହି ଛଳନାର ପ୍ରତିଶୋଧ ନେବାକୁ ସେ ପୁନର୍ଜନ୍ମ ନେଇଥିଲେ। ରାଜା ଦ୍ରୁପଦଙ୍କ ପୁତ୍ର ଓ ଦ୍ରୌପଦୀଙ୍କ ଭାଇ ଭାବରେ ଜନ୍ମ ନେଇଥିଲେ ଏକଲବ୍ୟ। ଦ୍ରୁପଦ ଯଜ୍ଞ କୁଣ୍ଡରୁ ଦ୍ରୌପଦୀ ଓ ଧୃଷ୍ଟଦ୍ୟୁମ୍ନଙ୍କୁ ପାଇଥିଲେ। ପରବର୍ତ୍ତୀ କାଳରେ ଧୃଷ୍ଟଦ୍ୟୁମ୍ନଙ୍କ ହାତରେ ଗୁରୁ ଦ୍ରୋଣଙ୍କର ବଧ ହୋଇଥିଲା। ତେବେ ଏଥିପାଇଁ ଏକଲବ୍ୟଙ୍କୁ ଦୁଇଟି ଜନ୍ମ ନେବାକୁ ପଡ଼ିଥିଲା। ଏକଲବ୍ୟଙ୍କୁ ତାଙ୍କର ଗୋଟିଏ ଜନ୍ମରେ ଭଗବାନ କୃଷ୍ଣଙ୍କ ହାତରେ ମରିବାକୁ ପଡ଼ିଥିଲା। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଦ୍ରୁପଦଙ୍କ ପୁତ୍ର ଭାବରେ ଜନ୍ମ ହେବାର ବରଦାନ ଦେଇଥିଲେ। ପୁରାଣ ଅନୁସାରେ ପୂର୍ବଜନ୍ମରେ ଏକଲବ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଦାଦା ପୁଅ ଭାଇ ଥିଲେ। ସେ ଶ୍ରୀକୃଷ୍ଣଙ୍କ ପିତା ବାସୁଦେବଙ୍କ ଭାଇ ଦେବଶ୍ରବାଙ୍କ ପୁଅ ଥିଲେ। ରୁକ୍ମିଣୀଙ୍କ ସ୍ୱୟଂବରରେ ନିଜ ପିତାଙ୍କ ସୁରକ୍ଷା କରିବା କାଳରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହୁଏ। ଏ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ଦ୍ରୋଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଦ୍ରୁପଦଙ୍କ ପୁତ୍ର ଭାବରେ ସେ ଜନ୍ମ ନେବେ ବୋଲି ବରଦାନ ଦିଅନ୍ତି। ଏଣେ ଦ୍ରୁପଦ ପାଣ୍ଡବ ଓ କୌରବଙ୍କ ହାତରେ ନିଜ ପରାଜୟ ପାଇଁ ଗୁରୁ ଦ୍ରୋଣଙ୍କୁ ଦାୟୀ କରନ୍ତି। କାରଣ ଦକ୍ଷିଣା ଭାବେ ଗୁରୁ ଦ୍ରୋଣ ଦ୍ରୁପଦଙ୍କୁ ବନ୍ଦୀ ଭାବରେ ତାଙ୍କ ସମ୍ମୁଖରେ ଉପସ୍ଥିତ କରିବା ପାଇଁ ନିଜ ଶିଷ୍ୟଙ୍କୁ ଆଦେଶ ଦିଅନ୍ତି। ପାଣ୍ଡବଙ୍କ ହାତରେ ନିଜ ପରାଜୟର ପ୍ରତିଶୋଧ ନେବାକୁ ଦ୍ରୁପଦ ଏକ ଯଜ୍ଞ କରନ୍ତି। ଏ ଯଜ୍ଞରୁ ଜନ୍ମ ନିଅନ୍ତି ଦ୍ରୌପଦୀ ଓ ଧୃଷ୍ଟଦ୍ୟୁମ୍ନ। ଏକଲବ୍ୟ ହିଁ ଧୃଷ୍ଟଦ୍ୟୁମ୍ନ ରୂପରେ ପୁନର୍ଜନ୍ମ ନେଇଥିଲେ। ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କ ପରେ କୌରବ ସେନାର ସେନାପତି ହୋଇଥିଲେ ଗୁରୁ ଦ୍ରୋଣ। ଦ୍ରୋଣ ଅସ୍ତ୍ରତ୍ୟାଗ ନ କରିବା ପର୍ଯ୍ୟନ୍ତ ତାଙ୍କ ବଧ ଅସମ୍ଭବ ଥିଲା। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମ ଅଶ୍ୱତ୍ଥାମା ନାମକ ହସ୍ତୀର ବଧ କରି ମୁଁ ଅଶ୍ୱତ୍ଥାମାର ବଧ କରିଛି ବୋଲି ଘୋଷଣା କରିଥିଲେ। ଏ କଥା କାନରେ ପଡ଼ିବା ପରେ ସେ ସତ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ଯୁଧିଷ୍ଠିରଙ୍କଠାରୁ କୌଣସି ସିଧାସଳଖ ଉତ୍ତର ନ ପାଇ ଦ୍ରୋଣ ନିଜ ପୁଅ ଅଶ୍ୱତ୍ଥାମା ବାବଦରେ ସତ ଜାଣିବାକୁ ଧ୍ୟାନରେ ବସିଥିଲେ। ଏ ସମୟରେ ନିରସ୍ତ୍ର ଗୁରୁ ଦ୍ରୋଣଙ୍କ ଶିରଚ୍ଛେଦ କରିଥିଲେ ଧୃଷ୍ଟଦ୍ୟୁମ୍ନ। ଏହିଭଳି ଭାବରେ ଦୁଇଥର ଜନ୍ମ ହୋଇ ଏକଲବ୍ୟ ଗୁରୁ ଭାବେ ଦ୍ରୋଣ କରିଥିବା ଛଳନାର ପ୍ରତିଶୋଧ ନେଇଥିଲେ। ଏ ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, Nandighosh TV free to air channel ଦେଖିବା ପାଇଁ ନିଜ ସର୍ଭିସ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ।